ଢେଙ୍କାନାଳ_ଜିଲ୍ଲାରେ_ଲଜ୍ଜା। ଭାପୁର ଫାଣ୍ଡି ଅଞ୍ଚଳରେ ଅସହାୟ ଯୁବତୀଙ୍କୁ ମାସାଧିକ କାଳ ଗଣଦୁଷ୍କର୍ମ ଅଭିଯୋଗରେ 3 ଜଣ ଅଟକ ଅଛନ୍ତି। ସେମାନଙ୍କୁ ପଚରାଉଚରା ଏବେ ସଦର ଥାନା ପୋଲିସ କରୁଛି। ଏସ୍ପିଙ୍କର ତତ୍ତ୍ୱାବଧାନରେ ଜଣେ ଡିଏସ୍ପି ଘଟଣାର ତଦନ୍ତ କରୁଛନ୍ତି। ଅଭିଯୋଗ ହୋଇଛି, ପ୍ରତିଦିନ ରାତିରେ ଗାଁର 6-7 ଜଣ ଯୁବକ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରି ଆସୁଥିଲେ। ସେ ଗର୍ଭବତୀ ହେବା ଜାଣିବା ପରେ ବି ଛାଡୁନଥିଲେ ଅଭିଯୁକ୍ତ। ଏବେ ସେ 7 ମାସର ଗର୍ଭବତୀ ଥିବାର ସୂଚନା ମିଳିଛି। ପୀଡ଼ିତାଙ୍କୁ ଉଦ୍ଧାର କରି ସଖୀ କେନ୍ଦ୍ରରେ ପ୍ରଶାସନ ରଖିଛି। ତାଙ୍କ ମାଙ୍କର ଦେହାନ୍ତ ହୋଇଯାଇଥିବା ବେଳେ ବାପା ମାନସିକ ବିକାରଗ୍ରସ୍ତ, ଆଉ ଏହାର ଫାଇଦା ନେଇ ଅସାମାଜିକ ଯୁବକ ତାଙ୍କ ସହିତ ନିୟମିତ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ରହିଛି।
ଘୃଣ୍ୟ ଅପରାଧ। ଠିକ୍ ଭାବରେ ଜଣେ ଡିଏସ୍ପି ମ୍ୟାଡ଼ାମଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ଏସ୍ପି ସାର୍ ନିଜେ ଡାଇରେକ୍ଟ ସୁପରଭାଇଜ କରୁଛନ୍ତି। ଯାହା ସେ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ତାକୁ କ୍ରସ୍ ଭେରିଫାଇ କରିକି ତାକୁ ସେମାନଙ୍କୁ ସବୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆମକୁ ଫୋନ୍ ଆସିଲା, ସବୁ ସେମାନେ ତାଙ୍କୁ ଆମେ ଯାଇ ଇଣ୍ଟରାକ୍ଟ କଲା ପରେ ତାକୁ ରିପୋର୍ଟ କରିବାକୁ ଅନୁରୋଧ କଲୁ। ହଁ, ନିଶ୍ଚୟ ପରିତ୍ୟକ୍ତ ଘରଟା ଏଇଟା ଗୋଟେ ଥିଲା। ସେଇ ଘରେ ସେମାନେ ଯେହେତୁ ମାନସିକ ଭାବରେ ସେମାନେ ରିଟାୟାର୍ଡ ଥିଲେ, ସେମାନେ ନିଜର ଘର ନଥିଲା ଏବଂ ମାନେ ଇକୋନୋମିକାଲି ବି ବହୁତ ପୁଅର ଥିଲେ, ସେ ଏଠି ରହୁଥିଲେ।
ଅଭୟାକାଣ୍ଡ ଘଟଣା ମନରୁ ନ ଲିଭୁଣୁ, ଯାହାକୁ ନେଇ ଦେଶରେ ତମ୍ବି ତୋଫାନ ଚାଲିଛି, ଲଗାତାର ଭାବରେ ପ୍ରତିବାଦ ଜଣାଯାଉଛି। ଢେଙ୍କାନାଳ_ଜିଲ୍ଲାରେ_ଲଜ୍ଜାଜନକ, ଅତ୍ୟନ୍ତ ସମ୍ବେଦନଶୀଳ ଆଉ ସ୍ପର୍ଶକାତର ଘଟଣା ଆସିଛି ସାମ୍ନାକୁ। ଭାପୁର ଫାଣ୍ଡି ଅଞ୍ଚଳରେ ଅସହାୟ ଯୁବତୀଙ୍କୁ ମାସାଧିକ କାଳ ଗଣଦୁଷ୍କର୍ମ ଅଭିଯୋଗରେ 3 ଜଣ ଏବେ ଅଟକ ଅଛନ୍ତି, ଯାହାଙ୍କୁ ଏବେ ସଦର ଥାନା ପୋଲିସ ପଚରାଉଚରା କରୁଛି। ଏସ୍ପିଙ୍କ ତତ୍ତ୍ୱାବଧାନରେ ଜଣେ ଡିଏସ୍ପି ଏ ଘଟଣାର ଛାନଭିନ ଆଉ ତଦନ୍ତ କରୁଛନ୍ତି। ଅଭିଯୋଗ ହେଉଛି ଯେ ପ୍ରତିଦିନ ରାତିରେ ଗାଁର 6-7 ଜଣ ଯୁବକ ପୀଡ଼ିତାଙ୍କୁ ଲଗାତାର ଭାବରେ ଗଣଦୁଷ୍କର୍ମ କରି ଆସୁଥିଲେ। ସେ ଗର୍ଭବତୀ ଥିବା କଥା ବି ଜାଣିବା ପରେ ଇଏ ଅଭିଯୁକ୍ତମାନେ ତାଙ୍କୁ ଛାଡୁ ନଥିଲେ ଏବଂ ଯାହା କୁହାଯାଉଛି ଯେ ପାଖାପାଖି 6ରୁ 7 ମାସର ସେ ଗର୍ଭବତୀ ବି ଅଛନ୍ତି। ଏବେ ତାଙ୍କୁ ସଖୀ କେନ୍ଦ୍ରରେ ପ୍ରଶାସନ ରଖିଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କୁହାଯାଉଛି। ମାଙ୍କର ଦେହାନ୍ତ ତାଙ୍କର ହେଇଯାଇଛି, ବାପା ମାନସିକ ବିକାରଗ୍ରସ୍ତ, ଯାହାର ଫାଇଦା ଏ ଅସାମାଜିକ ଯୁବକମାନେ ନେଉଥିଲେ। 3 ଜଣଙ୍କୁ ଏବେ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି। କଥା ହେଉଛି, ଯୁବକମାନେ ତାଙ୍କ ସହିତ ନିୟମିତ ତାଙ୍କ ଘରକୁ ଯାଉଥିଲେ, ଗଣଦୁଷ୍କର୍ମ କରୁଥିଲେ। ମାସାଧିକ କାଳ ଗଣଦୁଷ୍କର୍ମର ଅଭିଯୋଗ ରହିଛି। ଏସ୍ପି ଛାନଭିନ କରୁଛନ୍ତି। ଏସ୍ପିଙ୍କ ତତ୍ତ୍ୱାବଧାନରେ ଜଣେ ଡିଏସ୍ପି ଏ ମାମଲାର ତଦନ୍ତ ଏବଂ ଛାନଭିନ ଜାରି ରଖିଛନ୍ତି। ପୀଡ଼ିତା ଗର୍ଭବତୀ ଥିବା ପରେ ବି ଏ ଅଭିଯୁକ୍ତମାନେ ତାଙ୍କୁ ଛାଡୁ ନଥିଲେ। ଆମ ସହିତ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଟିକେ ବିସ୍ତୃତ ଭାବରେ କୁହନ୍ତୁ, ଯେଉଁମାନେ ତାଙ୍କ ଘରକୁ ଆସୁଥିବାର ଅଭିଯୋଗ କରାଯାଉଥିଲା, କଣ ସମାନ ଅଞ୍ଚଳର ସ୍ଥାନୀୟ ହିଁ କିଛି ଯୁବକ ଥିଲେ କି ଏବଂ ଫାଇଦା ସତରେ ସେମାନେ ନଉଥିଲେ ଯେ ଏମାନଙ୍କର ବାପା ମାନସିକ ବିକାରଗ୍ରସ୍ତ, ମାଙ୍କର ଦେହାନ୍ତ ହୋଇଯାଇଛି, ଯାହାର ଫାଇଦା ସେମାନେ ନଉଥିଲେ? ତା କାହାଣୀ ଟିକେ କୁହନ୍ତୁ ଏବଂ ବର୍ତ୍ତମାନ ସମୟରେ ତଦନ୍ତ କେତେ ଦୂର ଆଗକୁ ଗଲାଣି, ଯୋଉ ପଚରାଉଚରା କରାଯାଉଛି କିଛି ତଥ୍ୟ ମିଳିଲାଣି କି?
ଦେଖନ୍ତୁ ସୁନନ୍ଦନ, ମୁଁ ସୂଚନା ଦେବାକୁ ଚାହିଁବି ଯେ ଘଟଣା ଘଟିଛି ଢେଙ୍କାନାଳର ଭାପୁର ଅଞ୍ଚଳରେ ଏବଂ ଯୋଉ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଯୋଉ ଯୁବକ ମାନେ ରହିଥିଲେ, ଯୋଉମାନେ ଅଭିଯୁକ୍ତ ରହିଛନ୍ତି, ସେମାନେ 6-7 ଜଣ ଯୁବକ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ସେହି ଗାଁର ଯୁବକ ମାନେ ହିଁ ରହିଛନ୍ତି। ଯୁବତୀ ଜଣକ କାଉନସେଲିଂ ମାଧ୍ୟମରେ ବା ତାଙ୍କୁ ଯେତେବେଳେ ସଖୀ କେନ୍ଦ୍ରରେ ପଚରାଉଚରା କରାଯାଉଛି, ବୁଝାଯାଉଛି, ସେତେବେଳେ ଯୁବତୀ ଜଣକ ଯାହା ସୂଚନା ଦେଉଛନ୍ତି ଯେ ସମାନ ଗାଁର 6-7 ଜଣ ଯୁବକ ରହିଛନ୍ତି ଏବଂ ପ୍ରତ୍ୟେକ ଦିନ ରାତିରେ 10ଟା ପରେ ସେମାନେ ଯୁବତୀଙ୍କ ଘରକୁ ଆସନ୍ତି। ଯେହେତୁ ଯୁବତୀ ମାଙ୍କର ଦେହାନ୍ତ ହୋଇଯାଇଛି ଏବଂ ମାଙ୍କର ଦେହାନ୍ତ ହେବା ପରେ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ସେ ସମ୍ପର୍କୀୟ ମାନଙ୍କ ସହିତ ବାପାଙ୍କର ଯେହେତୁ ବିବାଦ ରହିଥିଲା ଜମିବାଡିକୁ ନେଇ, ସେଥିପାଇଁ ସମ୍ପର୍କୀୟଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ସେଇଭଳି ଭାବରେ ସୁଦୃଢ ନଥିଲା ଏବଂ ତାପରେ ଯୁବତୀଙ୍କ ବାପା ମାନସିକ ସ୍ତରରେ ବିକାରଗ୍ରସ୍ତ ହୋଇଛନ୍ତି ଏବଂ ଯାହାର ସୁଯୋଗ ଫାଇଦା ନେଇ ଯୁବତୀ ଜଣକୁ ପ୍ରତ୍ୟେକ ଦିନ 22 ବର୍ଷ ଯୁବତୀ ଜଣକୁ 6ରୁ 7 ଜଣ ଯୁବକ ପ୍ରତ୍ୟେକ ଦିନ ରାତି 10ଟା ପରେ ତାଙ୍କ ଘରର ଛାତ ଉପରକୁ ଟେକି ନିଅନ୍ତି ଏବଂ ସେଠାରେ ବାରମ୍ବାର ଦୁଷ୍କର୍ମ କରିବା ପରେ ଭୋର ପୂର୍ବରୁ ସେମାନେ ଫେରାର ହୋଇଯାଆନ୍ତି। ଏବଂ କେବଳ ସେତିକି ନୁହେଁ, ଘଟଣା ଘଟିବାର ବର୍ତ୍ତମାନ ଯୁବତୀ ଜଣକ 7 ମାସର ଗର୍ଭବତୀ ମଧ୍ୟ ଅଛନ୍ତି। ତେବେ ଆମେ ଅନୁମାନ କରିପାରୁଥିବା ଯେ ଦୀର୍ଘ ମାସ ଧରି ବା ବର୍ଷାଧିକ କାଳ ଧରି ଯୁବତୀ ଜଣଙ୍କ ସହିତ ଗଣଦୁଷ୍କର୍ମ ହୋଇ ଆସୁଛି ଏବଂ କୌଣସି କାରଣରୁ ସଖୀ କେନ୍ଦ୍ରର ଯୋଉ କର୍ମଚାରୀ ମାନେ ରହିଛନ୍ତି, ଜଣେ ସଦୟ ବ୍ୟକ୍ତିଙ୍କର ଇନଫର୍ମେସନ ପରେ ସଖୀ କେନ୍ଦ୍ରର ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ପୋଲିସ ସହାୟତାରେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି।
ତ ରାଜଶ୍ରୀ, ଯଦି ପୂର୍ବ ପୂର୍ବରୁ ଗଣଦୁଷ୍କର୍ମ ଲଗାତାର ଭାବରେ ଯଦି କରାଯାଉଥିଲା, ସେମିତି କିଛି ଅଭିଯୋଗ ରହିଥିଲା, ଯୁବକ ଜଣଙ୍କ ପୂର୍ବରୁ କାହିଁକି ସାମ୍ନାକୁ ଆସିଲେନି? ଘଟଣା କେବେ ପ୍ରଘଟ ହେଲା, କେମିତି ସାମ୍ନାକୁ ଆସିଲା?
ଦେଖନ୍ତୁ ସୁନନ୍ଦନ, ପ୍ରକୃତରେ ଯୋଉ ଯୁବତୀ ଜଣକ ରହିଛନ୍ତି ଅତ୍ୟନ୍ତ ଯେହେତୁ ସ୍ପର୍ଶକାତର ଘଟଣା ରହିଛି ଏବଂ ଯୁବକ ମାନେ ବାରମ୍ବାର ତାଙ୍କୁ ଭୟ ଦେଇଥିଲେ ଏବଂ ଭୟର ବଶବର୍ତ୍ତୀ ହୋଇ ଯୁବତୀ ଜଣକ କାହାକୁ ଏ ସମ୍ପର୍କରେ ଜଣାଇବେ ବା ଅଭିଯୋଗ କରିବେ ସେ ନେଇ ମଧ୍ୟ ସେ ସାହସ ଜୁଟାଇ ପାରୁନଥିଲେ। ତେବେ ଯଦି ଆମେ କହିପାରିବା, ନିଶ୍ଚିତ ତଦନ୍ତ ସାପେକ୍ଷ ଯେ ଯୁବତୀ ଜଣଙ୍କର ଯିଏ ପଡୋଶୀ ମାନେ ରହିଥିଲେ ବା ଗ୍ରାମବାସୀ ମାନେ ରହିଥିଲେ, ସେମାନେ ଏ ସମ୍ପର୍କରେ କିଛି ଖବର ଜାଣିଥିଲେ କି ନାହିଁ, ଯଦି ଜାଣିଥିଲେ ପୂର୍ବରୁ କିଭଳି ଭାବରେ ପୋଲିସ ସମ୍ପର୍କରେ କୌଣସି ଖବର ଦେଉନଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ ଏବଂ ଯାହା ସୂଚନା ରହିଛି।
ଠିକ ଅଛି ରାଜଶ୍ରୀ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଢେଙ୍କାନାଳରୁ ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଅଧିକ ସୂଚନା ଦେଉଥିଲେ, ବହୁତ ଧନ୍ୟବାଦ।